ଭାରତକୁ ଅନ୍ତରାଷ୍ଟ୍ରୀୟ ବଜାରରୁ କମ୍ରେ ଅଶୋଧିତ ତୈଳ ଯୋଗାଉଛି ରୁଷିଆ। ଏବେ ଆମେରିକା ରାଷ୍ଟ୍ରପତିଙ୍କ ଧମକ ଯୋଗୁଁ ରୁଷିଆରୁ ଅଶୋଧିତ ତୈଳ ଆସିବା ଟିକିଏ କମିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଏବେ ତୈଳ ବ୍ୟାରେଲ ପିଛା 65ରୁ 70 ଡଲାର ରହିଛି। କିନ୍ତୁ ରୁଷିଆରୁ ତୈଳ ଆମଦାନୀ ବ୍ୟାରେଲ ପିଛା ପ୍ରାୟ 55 ଡଲାର ପଡୁଛି। ଯଦି ରୁଷିଆରୁ ତୈଳ ଆମଦାନୀ କମିଯିବ, ତାହେଲେ ତୈଳ ବିପଣନ କମ୍ପାନୀଙ୍କ ଲାଭ କମିବ। କମ୍ ଦରରେ ଅଶୋଧିତ ତୈଳ ମିଳୁଥିବାରୁ 2ରୁ 2.5 ବର୍ଷ ହେଲା ରାଷ୍ଟ୍ରାୟତ୍ତ ଘରୋଇ ବିପଣନ କମ୍ପାନୀଗୁଡ଼ିକ ଅଧିକ ଲାଭବାନ ହେଉଥିଲେ। ରୁଷିଆ ଛଡ଼ା ଅନ୍ୟ ଆଡ଼ୁ କିଣାଗଲେ 80 ଡଲାର ଉପରେ କିଣିବାକୁ ପଡ଼ିବ। ତା ସହିତ ପରିବହନ ଖର୍ଚ୍ଚ ମିଶାଇଲେ ଭାରତକୁ ଅଧିକ ଅର୍ଥ ଦେବାକୁ ପଡ଼ିବ। ଯଦି ଲଗାତାର ଦାମ ହୁ ହୁ ହୋଇ ବଢ଼େ, ତାହେଲେ ପେଟ୍ରୋଲ ଡିଜେଲ ଦରରେ ପରିବର୍ତ୍ତନ ହେବ ବୋଲି କୁହାଯାଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ସବୁଠୁ ବେଶୀ ପରିମାଣରେ ରଷିଆନ୍ କ୍ରୁଡ୍ ଆସୁଥିଲା। ଏବେ ଯଦି ଏଫେକ୍ଟ ହୁଏ ରଷିଆନ୍ କ୍ରୁଡ୍ର ସପ୍ଲାଏ, ତାହେଲେ କେବଳ କ୍ରୁଡ୍ ଅଏଲ୍ଟି ମହଙ୍ଗା ପରଚେସ୍ କରିବାକୁ ପଡ଼ିବ ତୈଳ ରିଫାଇନାରୀମାନଙ୍କୁ। ତା'ର ସିଧାସଳଖ ଅର୍ଥ ହେବ ଯେ ଯେଉଁ ରିଫାଇନିଂ ମାର୍ଜିନ୍ସ ତୈଳ ଉତ୍ପାଦନକାରୀ କମ୍ପାନୀମାନେ କରୁଥିଲେ ଏବଂ ତାଙ୍କ ବାଲାନ୍ସ ସିଟ୍ରେ ସେଟା ରିଫ୍ଲେକ୍ଟ କରୁଥିଲା ଭଲ ମାର୍ଜିନ୍ ଆକାରରେ, ସେଇ ମାର୍ଜିନ୍ଟି କମିଯିବ। ତୈଳ କମ୍ପାନୀଙ୍କର ଲେଭରେଜ୍ କରିବାର ଯେଉଁ ସ୍କୋପ୍ଟା ଥିଲା, ସେଟା କିଛି ମାତ୍ରାରେ କମିଯିବ। କାରଣ ପ୍ରଫିଟେବିଲିଟି ଯଦି କ୍ରୁଡ୍ ଅଏଲ୍ ଦ୍ୱାରା କମିଲା ବା କ୍ରୁଡ୍ ମହଙ୍ଗା ପରଚେସ୍ କରିବା ଦ୍ୱାରା କରିବାକୁ ପଡ଼ିଲା, ତାହେଲେ ପ୍ରଫିଟ୍ ଉପରେ ଡାଇରେକ୍ଟଲି ଇମ୍ପାକ୍ଟ କରିବ ତୈଳ କମ୍ପାନୀମାନଙ୍କର।
ଭାରତ ଅଶୋଧିତ ତୈଳ ପାଇଁ ସାଉଦି ଆରବ, ଇରାନ, ଅନ୍ୟାନ୍ୟ ମଧ୍ୟପ୍ରାଚ୍ୟ ଦେଶ ଉପରେ ନିର୍ଭରଶୀଳ। 40ଟି ଦେଶରୁ ଭାରତ ଅଶୋଧିତ ତୈଳ ଆମଦାନୀ କରିଥାଏ। ଏବେ ଦୀର୍ଘଦିନ ଧରି ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ହଠାତ୍ ରୁଷିଆରୁ କମ୍ ତେଲ ଆସିଲେ ବି ଭାରତର ତୈଳ ଯୋଗାଣ ଉପରେ ସେତେଟା ପ୍ରଭାବ ପଡ଼ିବନି। କିନ୍ତୁ 80 ଡଲାର ଉପରକୁ ଅଶୋଧିତ ତୈଳ କିଣା ପଡ଼ିଲେ ଆଗକୁ ତୈଳ କମ୍ପାନୀଗୁଡ଼ିକ ଦର ବୃଦ୍ଧି ନେଇ ବିଚାର କରିପାରନ୍ତି।
ସବୁଠୁ ସୁବିଧାରେ କ୍ରୁଡ୍ ମିଳିପାରିବ ସାଉଦି ଠାରୁ, ବଟ୍ ଇରାନ ଠାରୁ କିଣିବାରେ ଅଲଗା ବେନିଫିଟ୍ ଥିଲା, ଯେଉଁଟାକୁ କି ଆମେରିକା ସାଙ୍କସନ୍ ଲଗେଇଲେ ଯେ ଆମେ ଭାରତର ଟଙ୍କା ଦେଇକି ଇରାନ ସାଙ୍ଗରେ ଚୁକ୍ତି କରିଥିଲୁ, ସେଟାକୁ ମଧ୍ୟ ଆମେରିକା କରେଇଦେଲେ ନାହିଁ। ସୋ ଆଗକୁ ଭାରତ ଏ ଗୁଡ଼ାଏ ଫ୍ୟାକ୍ଟର୍ସକୁ ଦେଖିବ ଯେ ଆମକୁ ନନ୍ ଡଲାର ପରଚେଜ୍ କେଉଁଠୁ ହେଇପାରିବ, ଟଙ୍କା ରୁପିଜ୍ ଆକାରରେ ପେମେଣ୍ଟ କେଉଁଠି କରିହେବ ବା ସବୁଠୁ ଚିପେଷ୍ଟ କେଉଁଟା ପଡ଼ୁଛି। ଏ ସବୁ ଫ୍ୟାକ୍ଟରକୁ ଦେଖିବେ, ଦେଖିକିରି ହିଁ କ୍ରୁଡ୍ ପରଚେଜ୍ ଅନ୍ ରହିବ। କାରଣ 100 ଟଙ୍କା ରେଞ୍ଜରେ ସାଧାରଣ ଖାଉଟି ଅଭ୍ୟସ୍ତ ହେଇଯାଇଛନ୍ତି। ଆଉ ଯଦି କ୍ରୁଡ୍ ଅଏଲ୍ର ଦାମ ବଢ଼େ ବି କୌଣସି ଇମ୍ପାକ୍ଟ କରିବ ନାହିଁ, ତୈଳ କମ୍ପାନୀ ତାକୁ ବହନ କରିବେ।
ପେଟ୍ରୋଲ ଡିଜେଲ ଦର ବଢ଼ିଲେ ପରିବହନ ଖର୍ଚ୍ଚ ବଢ଼ିଥାଏ। ଯଦି କେନ୍ଦ୍ର ସରକାରଙ୍କ ରୁଷିଆରୁ ତୈଳ ଆମଦାନୀ ପ୍ରଭାବିତ ହୁଏ, ତାହେଲେ ପୁଣି ଥରେ ବଜାରରେ ଖୁଚୁରା ଦର ପରିବର୍ତ୍ତନ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।